ଯାଜପୁର ଜିଲ୍ଲାରୁ ଚିହ୍ନଟ କରୋନା ଆକ୍ରାନ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନର କୋହଳ ମନୋଭାବ। ଗତକାଲି ରାତି 8ଟାରୁ ବ୍ରହ୍ମବରଦା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିଛି। ଏଣିକି ଏଠାରେ ଲକ୍‌ଡାଉନ୍ ନିୟମ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। କରୋନା ସଂକ୍ରମିତ ବ୍ୟକ୍ତି ଜଣଙ୍କ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜିଠୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ, ବାଇକ୍ ଗ୍ୟାରେଜ ଆଦି ଅଞ୍ଚଳ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଦେଇଛନ୍ତି ଜିଲ୍ଲାପାଳ ସୂଚନା। ତେବେ କ'ଣ ନିଷ୍ପତ୍ତି ନିଆଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ, ଆସନ୍ତୁ ଜାଣିବା। ଏଥିପାଇଁ ମୋ ସହଯୋଗୀ ସୁଜିତ ମଲ୍ଲିକ ବର୍ତ୍ତମାନ ଯାଜପୁରରୁ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ସୁଜିତ, ଆପଣଙ୍କଠାରୁ ଜାଣିବି ଯେ ଲୋକଙ୍କ ପାଇଁ ଆଉ ଟିକେ ସୁବିଧା କରିବାକୁ ଆଉ ପାଦେ ଆଗେଇ ଆସିଛି ପ୍ରଶାସନ, ସ୍ଥିତି କ'ଣ ରହିଛି କରୋନାକୁ ନେଇକରି? ଯେହେତୁ ସେଠି ପରୀକ୍ଷା ମଧ୍ୟ କରାଯାଇଛି, ସ୍ୱାବ ଟେଷ୍ଟ କରାଯାଇଛି, ତାକୁ ନେଇକରି ଜାଣିବା ପାଇଁ ଚାହିଁବି ଏବଂ କ'ଣ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ବିଶେଷ ଭାବରେ?
ଦେଖନ୍ତୁ ଜାଗୃତି, ଯେଭଳି ଭାବରେ ଲକ୍‌ଡାଉନ୍ ସମଗ୍ର ଜିଲ୍ଲାରେ ଜାରି ରହିଛି, ଲୋକମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ଯାତାୟାତ ଠାରୁ ଆରମ୍ଭ କରିକି ବିଭିନ୍ନ ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ତେଣୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଯେମିତିକି ବହି ଦୋକାନ ଠାରୁ ଆରମ୍ଭ କରି ଗ୍ୟାରେଜ, ସାଇକେଲ ଦୋକାନ ଏବଂ ବିଭିନ୍ନ ଛୋଟ ଛୋଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେପଟେ ଯେହେତୁ ବ୍ରହ୍ମବରଦାରେ ଯେଉଁ ଆକ୍ରାନ୍ତ ବ୍ୟକ୍ତି ଯାଇଥିଲେ ପରୀକ୍ଷା ପାଇଁ, ତାଙ୍କର ଚିକିତ୍ସା ପରେ ଯେହେତୁ ନେଗେଟିଭ ଆସିଲା, ତେଣୁ ତାଙ୍କୁ ସେଥିପାଇଁ ବ୍ରହ୍ମବରଦା ଅଞ୍ଚଳରେ ମଧ୍ୟ କୋହଳ କରାଯାଇଛି। ଯେମିତିକି ସେଠି ଯେଉଁ କ୍ୱାରେଣ୍ଟାଇନ୍ ଲାଗୁ କରାଯାଇଥିଲା, କ୍ୱାରେଣ୍ଟାଇନ୍ ପରେ ପରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସେ କଣ୍ଟେନମେଣ୍ଟ ଜୋନ୍କୁ ଅବଧି ଗତକାଲି ରାତି 8ଟାରେ ପୁରି ଯାଇଛି ଏବଂ ସେ ଅଞ୍ଚଳରେ ମଧ୍ୟ ଲକ୍‌ଡାଉନ୍ ଜାରି ରହିଛି। ତେବେ ଅନ୍ୟ ସମସ୍ତ ନିୟମ ଗୁଡ଼ିକ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଇଛି, ଯେମିତିକି ଲୋକମାନେ ଯାତାୟାତ କରିବାରେ ଏବଂ ସାମାଜିକ ବ୍ୟବଧାନକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ମଧ୍ୟ କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲେ ସୁଜିତ ମଲ୍ଲିକ, ମୋର ସହଯୋଗୀ। ଆପଣମାନେ ଯଦି ଯାଜପୁର ବାସିନ୍ଦା, ତାହେଲେ ଆମେ ଆପଣଙ୍କୁ କହି ରଖୁଛୁ, ବ୍ରହ୍ମବରଦା ପାଖରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିବାକୁ ଯାଉଛି ଏବଂ ପ୍ରଶାସନ ନିଷ୍ପତ୍ତି ନେଇଛି ସକାଳ 10ଟା ପର୍ଯ୍ୟନ୍ତ ଆପଣ ଅନ୍ତତଃ ବିଦ୍ୟୁତ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ଏବଂ ବାଇକ୍ ଗ୍ୟାରେଜ ଆଦି ଦୋକାନ ଯାଇପାରିବେ। ଏନେଇ କିଛିଟା ନିୟମ କୋହଳ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି।